ସୂତ ଉବାଚ। ମହାପ୍ରଳୟ କାଳରେ ଦେବ ନାରାୟଣ ଅନନ୍ତ ଶଯ୍ୟାରେ ପ୍ରଭୁ କରିଲେ ଶୟନ। ଦେବୀ ସରସ୍ୱତୀ ପାଦ ଧୀରେ ମଞ୍ଚାଳନ୍ତି। ଏସନକ କେତେ କାଳ ଗଲା ତହୁଁ ବିତି। ପ୍ରଳୟ କାଳରେ ଶେଷ ସମୟ ହୁଅନ୍ତେ, ଯୋଗ ନିଦ୍ରା ଶାନ୍ତି ହେବା ହୃଦୟେ ବାଞ୍ଛନ୍ତେ। ପ୍ରଳୟ ଜଳେ ଜନମ ହେଲା ଯେ ଦାନବ, ମହାଭୟଙ୍କର ମୂର୍ତ୍ତି ନିର୍ଦ୍ଦୟ ସ୍ୱଭାବ। ପ୍ରଳୟ ଜଳ ତାହାକୁ ହୁଏ ଆଣ୍ଠୁ ପାଣି, ଘୋର ଗରଜନ କରି ଭ୍ରମେ ଦୈତ୍ୟ ପୁଣି। ଭ୍ରମି ଭ୍ରମି ପ୍ରବେଶିଲେ ଅନନ୍ତ ପାଶରେ, ସରସ୍ୱତୀଙ୍କୁ ଦେଖିଲା ଯହୁଁ ନୟନରେ। କାମେ ଅଶକତ ହେଲା ଦୁଷ୍ଟ ମନ୍ଦମତି, ବଳାତ୍କାରେ ଧରିବାକୁ ଇଚ୍ଛିଲା ଝଟତି। ତାହା ଦେଖି ପଳାଇଲେ ଦେବୀ ବୀଣାପାଣି, ପଛେ ଗୋଡ଼ାଇଲା ଦୈତ୍ୟ କୋପେ ଶିର ଝୁଣି। ଦୌଡ଼ି ଦୌଡ଼ି ଦେବୀ ହେଲେ ଅଶକତା, ନିକଟେ ପ୍ରବେଶ ହେଲା ଦୈତ୍ୟ ବଳବନ୍ତା। ତାହା ଜାଣି ସରସ୍ୱତୀ କପଟ ବିହିଲେ, କୋମଳ କରି ତାହାକୁ ବଚନ ବୋଇଲେ। ଶୁଣ ହେ ଦୈତ୍ୟ ମୁକୁଟ ମଣି ମୋ ବଚନ, ଦେଖ ମୋର ସ୍ୱାମୀ କରି ଅଛନ୍ତି ଶୟନ। ସ୍ୱାମୀ ଥାଉଁ ତୁମ୍ଭ ସଙ୍ଗେ କିପରି ରମିବି? ସ୍ୱାମୀ ଅପବାଦ ଦେବେ କିପରି ସହିବି? ତୁମ୍ଭେ ଯଦି ବଳେ ବିନାଶିବ ମୋ ସ୍ୱାମୀଙ୍କୁ, ଆନନ୍ଦ ମନେ ଭଜିବି ମୁହିଁ ଯେ ତୁମ୍ଭଙ୍କୁ। ମୋତେ ପାଇବା ପାଇଁ କି ଇଚ୍ଛା ଯଦି ଅଛି, ଶୀଘ୍ର ମାର ମୋ ସ୍ୱାମୀଙ୍କୁ ତୁମ୍ଭଙ୍କୁ କହୁଛି। ତାହା ଶୁଣି ଦୈତ୍ୟ ମୋହେ ଜାଣି ନ ପାରିଲା, ସାଇତ ବିଷ୍ଣୁ ଅଙ୍ଗରେ ଗଦା ପ୍ରହାରିଲା। ବାଜିଣ ଗଦା ଶ୍ରୀ ଅଙ୍ଗେ ଅଗ୍ନି ବାହାରିଲା। ପ୍ରଭୁଙ୍କର ଯୋଗ ନିଦ୍ରା ତୁରିତେ ଭାଙ୍ଗିଲା। ଦେଖିଲେ ଗଦା ହସ୍ତରେ ଅସୁର ଅଛଇ, ଗଦାଧର ମହାପ୍ରଭୁ ପଡ଼ିଲେ କଡ଼େଇ। ଦୈତ୍ୟ ସଙ୍ଗେ ବହୁ ଯୁଦ୍ଧ କଲେ ନାରାୟଣ, କେତେ ସମ୍ବତ୍ସର ବିତିଗଲା ତହିଁ ପୁଣ। କ୍ରମେ ବଳ କ୍ଷୀଣ ହେଲା ଅସୁର ଦେହରୁ, ରଣେ ଅଶକତ ହେଲା ଦାନବ ସେଠାରୁ। ଜାଣିଲା ଏ ଭଗବାନ ଅଟନ୍ତି ନିଶ୍ଚୟେ, ଏହାଙ୍କୁ ମାରି ପାରିବ ବ୍ରହ୍ମାଣ୍ଡରେ କିଏ? ଏହା ଜାଣିଣ ବିନତି କରିଣ କହଇ, ଅସୁର ଜନ୍ମରୁ ଦେବ ପାରି କର ତୁହି। ମୁହିଁ ମନ୍ଦ ଗତି ମନ୍ଦ କରମ କରିଲି, ତୁମ୍ଭଠାରେ ଦ୍ରୋହ କରି ଅଖଡ଼େ ମରିଲି। ଦୟାକରି ମହାପ୍ରଭୁ ଅଜ୍ଞାନ ଅସୁରେ, ମୋର ପାପ ରାଶି ନାଶ କରନ୍ତୁ ହେବାରେ। ଏହିପରି ସ୍ତୁତି ଯହୁଁ କରିଲା ଅସୁର, ଦୟା ପରବଶେ ତାକୁ କହିଲେ ଶ୍ରୀଧର। ଲକ୍ଷ କୋଟି ଯୋଜନ ତୁ କାୟାକୁ ବିସ୍ତାର। ତାହା ଶୁଣି ଦୈତ୍ୟ କାୟା ବିସ୍ତାରିଲା ତାର। ଚକ୍ରଧାରୀ ଚକ୍ର ଧରି ତାହାର ମୁଣ୍ଡକୁ, ବେନି ଖଣ୍ଡ କରି ମର୍ଦି ତାହାର ପିଣ୍ଡକୁ। ମେଦ ଆକାରେ ମର୍ଦିଲେ ଅସ୍ଥି ସହିତରେ, ନିଜ ଦୈବୀ ଶକ୍ତି ବଳେ ସ୍ତ୍ରୀ ରୂପ କଲେ। ସେହି ମେଦକୁ ସ୍ଥାପିଲେ ପ୍ରଳୟ ଜଳରେ, ଅଙ୍ଗୁଲମ ଉପାଡ଼ିଣ ପୋତିଲେ କତିରେ। ସ୍ଥିର ହୋଇ ଜଳର ମଧ୍ୟରେ ସେ ରହିଲା, ତେଣୁ କରି ମେଦା ମେଦ ମେଦିନୀ ହୋଇଲା। ଏଥୁ ଅନନ୍ତରେ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ, ତ୍ରୈଲୋକ୍ୟ ସୃଷ୍ଟି କରିବା ବିଚାରିଲେ ତହିଁ। ଏ ସମୟେ ଆଦି ମାତା ମୋହିନୀ ରୂପରେ ଦେଖା ଦିଅନ୍ତେ ନାରାୟଣ କାମ ଆସକ୍ତିରେ। ବ୍ରହ୍ମବିନ୍ଦୁ ପରି ତ୍ୟାଗ କରିଲେ ଝଟତି, ସେ ବିନ୍ଦୁ ଧାରଣେ ଆସକତା ଆଦି ଶକ୍ତି। ଧରି ନ ପାରିଣ ଦେବୀ ପ୍ରଳୟ ଜଳରେ, ବ୍ରହ୍ମବିନ୍ଦୁ ପକାଇଣ ଦେଲେ ସତ୍ୱରେ। ସେହି ବିନ୍ଦୁରେ ଜନମ ହୋଇଲା ଓମ୍କାର, ଓମ୍କାରରୁ ବୀଜ ତ୍ରୟ ଜନ୍ମିଲେ ସତ୍ୱର।
ହ୍ଲିଂ କ୍ରିଂ ଶ୍ଲିଂ ନାମେ ଯେଉଁ ବୀଜତ୍ରୟ, ବ୍ରହ୍ମା ବିଷ୍ଣୁ ଶିବ ସିନା ସେହି ଶିବତ୍ରୟ। ପ୍ରଥମରେ ବ୍ରହ୍ମାଙ୍କୁ ସେ ନେତ୍ରରେ ଦେଖିଲେ, ସୃଷ୍ଟି ସର୍ଜନା ନିମନ୍ତେ ତାଙ୍କୁ ଆଜ୍ଞା ଦେଲେ। ପ୍ରଳୟ ପୂର୍ବରୁ ଯେନେ ଥିଲା ଏହି ସୃଷ୍ଟି, ସେହିପରି ସରଜନା କର ପରମେଷ୍ଠି। ପୃଥିବୀ ସହିତ ସର୍ବଜୀବ ଜନ୍ତୁ କର, ବୃକ୍ଷଲତା ପର୍ବତାଦି ବେଗେ ସୃଷ୍ଟି କର। ଆଜ୍ଞା ମାତ୍ରେ ବ୍ରହ୍ମା ସବୁ ସରଜନା କଲେ, ସ୍ୱର୍ଗମର୍ତ୍ତ୍ୟ ସହିତରେ ପୁରମାନ କଲେ। ପଶୁପକ୍ଷୀ କୀଟ ସରୀସୃପ ନରାସୁର, ଦେବତା ଦାନବ ପୁଣି ସ୍ଥାବର ସ୍ଥାବର। ପୂର୍ବେ ଥିଲା ଯେଉଁ ପରି ସବୁ ସୃଷ୍ଟି କଲେ। ସୃଷ୍ଟି ପ୍ରାଣୀ ପୁର ମାନ ଦେଖି ଖୁସି ହେଲେ। ତାହା ଦେଖି ଶୂନ୍ୟ ବାସୀ ବିଷ୍ଣୁଙ୍କୁ ଚାହିଁଲେ, ଏହିମାନଙ୍କୁ ପାଳନା କର ଆଜ୍ଞା ଦେଲେ। ତାହାଙ୍କ ଆଜ୍ଞା ପାଇଣ ବିଷ୍ଣୁ ତ୍ରିଭୁବନ, ପ୍ରାଣୀମାନଙ୍କୁ ଆନନ୍ଦେ କରିଲେ ପାଳନ। ଶିବଙ୍କୁ ଚାହିଁ ପରମ ବ୍ରହ୍ମ ଯେ ବୋଇଲେ, ଯୋଗ କରି ବସ ତୁମ୍ଭେ ସଦା ଆମ୍ଭ ବୋଲେ। ପାପ ଭାରା ଅଧିକ ହୋଇଲେ ତୁମ୍ଭେ ପୁଣି, ଏମାନଙ୍କୁ ସଂହାର କରିବ କଥା ମାନି। ଯେତେ ପ୍ରାଣୀ ସୃଷ୍ଟି ହେଲା ବ୍ରହ୍ମାଣ୍ଡ ମଧ୍ୟରେ, ଆତ୍ମା ରୂପେ ବିଷ୍ଣୁ ଛନ୍ତି ସକଳ ମଧ୍ୟରେ। ବିଷ୍ଣୁଙ୍କର ଅଂଶ ତେଣୁ ସମସ୍ତେ ଅଟନ୍ତି, ଜ୍ଞାନୀମାନେ ଆଜ୍ଞା ନେତ୍ରେ ତାହାଙ୍କୁ ଦେଖନ୍ତି। କାମ କ୍ରୋଧ ଲୋଭ ମୋହ ମଦ ଯେ ମତ୍ସର, ଏମାନଙ୍କୁ ଭିଆଇଲେ ଦେବ ଶ୍ରୀଧର। ପ୍ରାଣୀମାନଙ୍କ ଦେହରେ ରଖିଲେ ତାହାଙ୍କୁ, ନିରନ୍ତରେ ମୋହିବେ ସେ ପ୍ରାଣୀଙ୍କ ମନକୁ। ପ୍ରକୃତି ବଶ ହୋଇଣ ଭ୍ରମି ନାନା କର୍ମେ, ମାୟାମୋହ ହୋଇ ନ ବିଚାରି ଧର୍ମାଧର୍ମେ। ତେଣୁ ପାପ ତାପରେ ପତିତ ହୋଇ ପ୍ରାଣୀ, ସଂହାର ହୁଅନ୍ତି ଶିବଙ୍କର କରେ ପୁଣି। ଯେଉଁ ଜନ ଜ୍ଞାନ ବଳେ ବ୍ରହ୍ମଙ୍କୁ ଚିହ୍ନଇ, ଆଶା ନ ରଖି ତାହାଙ୍କୁ ଭକତି କରଇ। ଭବସାଗର ଅକ୍ଳେଶେ ସେ ଜନ ତରଇ, ପାପତାପ ଆଦି ତାକୁ ତିଳେ ନ ବାଧଇ। ବ୍ୟାସ ଅଙ୍ଗରାଦି ମୁନିମାନେ ଯେ ମାର୍ଗରେ, ମୁକ୍ତି ଲଭିଥିଲେ ତାହା ପୁରାଣ ଆକାରେ। ଲେଖି ଯାଇଛନ୍ତି ନାମ ବ୍ରହ୍ମ ହୃଦେ ଧରି, ସେ ପଥ ଧରିଲେ ଭବ ସିନ୍ଧୁ ହେବ ପାରି। ପଢ଼ି ଶୁଣି ସଦ ଗ୍ରନ୍ଥ ସଂସାରେ ମାନବେ, ବିଷ୍ଣୁ ମହିମା କିପରି ବୁଝି ନ ପାରିବେ। ସେ ବଳରେ ଭବ ସିନ୍ଧୁ ଗୋସ୍ପଦ ସଦୃଶ, ଅକ୍ଳେଶରେ ପାରି ହୋଇଯିବେଟି ମନୁଷ୍ୟ। ତାହାକୁ ନିନ୍ଦା କରି ଯେ ପ୍ରକୃତି ବଶରେ, ନିରନ୍ତର ସଢ଼ି ହୁଏ ମାୟା ମୋହାଦିରେ। ମାୟା ମୋହେ ପଡ଼ି ବଣା ହୋଇବ ଯେ ଜନ, ନାନା ଯନ୍ତ୍ରଣା ଭୋଗିବ ନାନା ରୋଗମାନ। ଦୋଷୀମାନଙ୍କର ପାଇଁ ଯମ ନର୍କମାନ, ସୃଷ୍ଟି କରିଅଛନ୍ତି ଯେ ପ୍ରଭୁ ନାରାୟଣ। ସଂସାରେ ଜନ୍ମ ଯେ ଜନ କରେ ମନ୍ଦ କାର୍ଯ୍ୟ, କର୍ମ ଅନୁସାରେ ଭୋଗ ଭୁଞ୍ଜେ ଅନିର୍ବାର୍ଯ୍ୟ। ସମସ୍ତ ସୃଷ୍ଟି କରିଣ ଦେବ ଦଇତାରୀ, ବୈକୁଣ୍ଠେ ବସି ଛନ୍ତି ବୈକୁଣ୍ଠ ବିହାରୀ। ଭଲ ମନ୍ଦ ଯାହା ଯାହା ସଂସାରେ ହୁଅଇ, ନିରପେକ୍ଷ ଭାବେ ପ୍ରଭୁ ସକଳ ଦେଖଇ। ଆଜ୍ଞା ପ୍ରମାଣେ ସଂସାରେ ଚଳଇ ନିରତ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ହୁଅନ୍ତି ଉଦିତ। ଆଜ୍ଞା ବଳେ ବହେ ବାୟୁ ଅଗ୍ନି ପ୍ରଜ୍ୱଳିତ, ହୋଇ ଦହନ କରଇ ସକଳ ପଦାର୍ଥ। ତାହାଙ୍କ ଆଦେଶେ ଇନ୍ଦ୍ର ଜଳ ବରସଇ, ଆଜ୍ଞା ପ୍ରମାଣରେ ପୃଥ୍ୱୀ ସୁସ୍ଥରେ ଅଛଇ। ଖରା ବର୍ଷା ଶୀତ ପୁଣି ବସନ୍ତ ଯେ ଋତୁ, ଆଜ୍ଞା ପ୍ରମାଣରେ ହୁଏ ସର୍ବ ସୁଖ ହେତୁ। ଶୁଣିଲ ତ ମୁନି ମାନେ ସୃଷ୍ଟିର ରଚନା, ଗରୁଡ଼ ପୁରାଣେ ଯାହା ହୋଇଛି ବର୍ଣ୍ଣନା। ଗରୁଡ଼କୁ କହିଛନ୍ତି ଦେବ ହୃଷିକେଶ, ଏସନକ ବାଣୀ ଆହେ ମୁନି ଜନ ଈଶ। ଯାହା ଶୁଣିଥିଲି ତୁମ୍ଭ ଆଗରେ କହିଲି, ମୋର ଦୋଷ ନ ଧରିବା ପାଇଁ ନିବେଦିଲି। ସେ ପୁରାଣ ବାଣୀ ଗୀତେ କରିଲି ରଚନ, ଦୋଷ ମନ ଧର ଧୀର ଜ୍ଞାନ ଶ୍ରେଷ୍ଠ ଜନ। ଦୀନହୀନ ଆର୍ତ୍ତ ତ୍ରାଣ ଦାସ ଅଟେ ପୁଣି, ଗୁରୁ ଅନୁବ୍ରତେ ଗୀତ ବିରଚିଲି ଆଣି। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାୟୋପାଖ୍ୟାନେ ଗରୁଡ଼ ବିଷ୍ଣୁ ସମ୍ବାଦେ ଗ୍ରନ୍ଥାରମ୍ଭ ସୃଷ୍ଟି ପ୍ରସଙ୍ଗ କଥୋପକଥନେ ନାମ ପ୍ରଥମୋଧ୍ୟାୟଃ।